100 ଟଙ୍କା ଦାନ କରିଛନ୍ତି, ମା ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଶାନ୍ତିଲତା ସେଠୀ ମା କୋଟ ଭଣ୍ଡାରକୁ 20 ଟଙ୍କା ଦାନ କରିଛନ୍ତି, ମା ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ବାସନ୍ତୀ ମହାରଣା ଡୁଙ୍ଗୁରା ମାଙ୍କ କୋଠଭଣ୍ଡାରକୁ 50 ଟଙ୍କା ଦାନ କରିଛନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ରାନ୍ଧିଆ ତପେଇ ପ୍ରଧାନ ମା କୋଟ ଭଣ୍ଡାରକୁ 20 ଟଙ୍କା ଦାନ କରିଛନ୍ତି, ମା ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଭୀମରାଜପୁର ସସ୍ମିତା ମା କୋଟ ଭଣ୍ଡାରକୁ 20 ଟଙ୍କା ଦାନ କରିଛନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ଆଉ ସାବିତ୍ରୀ ବ୍ରତରେ ଆମେ ଆଜି ଯାଉଛୁ। ଆମେ ଆଜି ବୁଢ଼ାବୁଢ଼ୀ ଦୁଇ ଜଣ ଯାଉଛୁ କୋଉଠି? ସାବିତ୍ରୀ ବାଡ଼ି। ଆମର ସେଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରେ ପଡ଼ୁଛି କି ଏଟା କେଉଁଝର ଡିଷ୍ଟ୍ରିକ୍ଟରେ ପଡ଼ୁଛି ମୁଁ ତ ଜାଣିନାହିଁ। ଆଉ ଏଟା କେଉଁଝର ଡିଷ୍ଟ୍ରିକ୍ଟରେ ପଡ଼ୁଛି ଏଟା। ଆମେ ଏବେ ଚାଲିଛୁ। ଆମର ଗୋଟେ ବଚକେନା ବସିଛି, ସାନ ଭାଇର ଝିଅ ଗୋଟେ, ଦେଖନ୍ତୁ ଏଇ ବସିଛି ବଚକେନିଆ। ଏଇ କଥା କହ। ଆଉ ଆମେ ଏଇ କେନାଲ ବନ୍ଧରେ ଚାଲିଛୁ, ଦେଖିନିଅନ୍ତୁ ଏଇ କେନାଲଟାର କେନାଲ ବନ୍ଧେ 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 ଆମେ ଚାଲିଛୁ। କ'ଣ ଶାନ୍ତି ଯାଉଛୁ ନା ରାମବଣୀ? ଏଁ ଆମର ପଛରେ ଯାଉଛି ଆସିଛି ଆମର ସାନ ବୋଉ, ଆମର ଗୋଟେ ସାନ ଭାଇର ଝିଅ, ସେ ସ୍କୁଟି ନେଇକି ଚାଲିଛନ୍ତି। ଆମେ ବି ଏଇ ଚାଲିଛୁ। ଆଉ ହଉ ଚାଲନ୍ତୁ, ଆମେ ଜାମବଣୀର ଗଲେ ଆପଣମାନଙ୍କୁ ଦେଖିବା କେମିତି ସେ ଜାଗା। ଆମର ହେଉଛି ସାବିତ୍ରୀ ବାଡ଼ି। ରଖୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି, ତମେ ବି ଭଲରେ ଥାଅ, ସବୁବେଳେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଯେତେ ମଜାମସ୍ତି କରିବା କଥା କରନ୍ତୁ, ପଇସା ପଛରେ ଧାଆନ୍ତୁନି, ସବୁବେଳେ କର୍ମ ପଛରେ ଧାଆନ୍ତୁ। ଦେଖିବା କ'ଣ ହେଉଛି ଆଗକୁ, ଭଗବାନ କ'ଣ କରୁଛନ୍ତି। ରଖୁଛି, ଜୟ ଜଗନ୍ନାଥ।
ଟଙ୍କା ଦାନ କରିଛନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମିହିର କୁମାର ନାୟକ ମାଙ୍କ କୋଠଭଣ୍ଡାରକୁ 20 ଟଙ୍କା ଦାନ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
କାମନା ପୂର୍ଣ୍ଣ କରନ୍ତୁ। ସତ୍ୟଭାମା ପାଢ଼ୀ ବରପଦା ମା କୋଟଭଣ୍ଡାରକୁ 100 ଟଙ୍କା ଦାନ କରିଛନ୍ତି। ମା ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଶାନ୍ତିଲତା ସେଠୀ ମା କୋଟଭଣ୍ଡାରକୁ 20 ଟଙ୍କା ଦାନ କରିଛନ୍ତି। ମା ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ବାସନ୍ତୀ ମହାରଣା ଡଙ୍ଗୁରା ମାଙ୍କ କୋଠଭଣ୍ଡାରକୁ 50 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ରାନ୍ଧିଆ ତପେଇ ପ୍ରଧାନ ମା କୋଟଭଣ୍ଡାରକୁ 20 ଟଙ୍କା ଦାନ କରିଛନ୍ତି। ମା ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଭୀମରାଜପୁର ସସ୍ମିତା ମା କୋଟଭଣ୍ଡାରକୁ 20 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆମେ ଏବେ ପୂଜା ପାଠ ସାରିକି ଏବେ ଫେରିଲୁ। ଆଜି ପ୍ରବଳ ଗରମ ହେତୁ ଆଜି ଜଲ୍ଦି ଜଲ୍ଦି ବି ଏଠି ବେଶୀ ଜାମ୍ ନାହିଁ, ଜଲ୍ଦି ଜଲ୍ଦି ସରିଯାଇଛି, ପଳଉଛୁ। ଆଉ ଏବେ ଘରକୁ ଗ୍ରସ୍ତ। ଆପଣମାନେ ଦେଖିବେ ଭିଡ଼ିଓ ପୁରା ଫେସବୁକ୍ରେ ଛାଡ଼ିବି, ଆପଣମାନେ ଦେଖିବେ। ଆଉ ମୁଁ କାମ ବିଲ୍ଡିଂ କାମ କରେ ସବୁବେଳେ, ଏଇ ଯେଉଁ ଗୋଟେ ଅଧେ କେତେଟା ଭିଡ଼ିଓ ଛାଡ଼େ, ଆପଣମାନେ ତ ଭଲ ଦେଖୁନାହାନ୍ତି ଆଉ ଅଧାରୁ କାଟି ଦେଉଛନ୍ତି। ମୁଁ ସେଇଥିପାଇଁ ୟୁଟ୍ୟୁବ୍ରେ ଛାଡ଼ିବା ପାଇଁ ମୋର ଇଚ୍ଛା ନାହିଁ। ୟୁଟ୍ୟୁବ୍ରେ ମୋର ଶ୍ରୀଧର ଲାଇଫଷ୍ଟାଇଲ୍ ଗୋଟେ ଚ୍ୟାନେଲ୍ ଅଛି, ଛାଡ଼ି ହେଉନି।